ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଢିଙ୍ଚାଙ୍ଗ ବଣ୍ଟି। ଆଜି ଆମେ ବୁଲିବାକୁ ଯିବା ଭୁବନେଶ୍ୱରର କିଛି ନୂଆ ନୂଆ ପେଣ୍ଡାଲ। ଆପଣମାନେ ରେଡ଼ି ଅଛନ୍ତି ତ? Let's go. Hello guys, ମୁଁ ଏବେ ପହଞ୍ଚିଗଲି ଡମଣା ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଏ ବର୍ଷ ଏଠି ହେଇଛି ମାୟାପୁର ଇସ୍କନ ମନ୍ଦିର। କେତେ ବଡ଼, କେତେ ସୁନ୍ଦର ହେଇଛି। କାରିଗର ଭାଇମାନେ ତ ବହୁତ ପରିଶ୍ରମ କରିଥିବେ। ଚାଲ, ଏବେ ଆମେ ଭିତରର ଦୃଶ୍ୟ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରେ କାରୁକାର୍ଯ୍ୟ ହୋଇଛି। ଏପଟେ ବି ମାଙ୍କର ମୂର୍ତ୍ତି ତିଆରି ଚାଲିଛି। ଓ କି ମନୋରମ ଦୃଶ୍ୟ! ଏବେ ତ ଆପଣ ଡମଣା ପେଣ୍ଡାଲ ଦେଖି ସାରିଲେ। ଚାଲନ୍ତୁ, ଏବେ ନୟାପଲ୍ଲୀ ଯିବା, ଦେଖିବା ସେଇଠି କ'ଣ କାର୍ଯ୍ୟକ୍ରମ ହେଇଛି। ହ୍ୟାଲୋ ଗାଇଜ୍, ଏବେ ଆମେ ପହଞ୍ଚିଗଲେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଏଥର ଥିମ୍ ତ ପୁରା ଅଲଗା। ଦେଖନ୍ତୁ ଆପଣମାନେ, ଏଇଠି କଥକଲି ନୃତ୍ୟର ଥିମ୍ ହେଇଛି, ଯାହାକୁ ଦେଖିଲେ ଆପଣମାନଙ୍କର ଆଖି ଲାଖିଯିବ। ଓ ରାତିରେ ଯଦି ଲାଇଟ୍ ଲାଗିଲା, ଓ କି ଝାକାସ ଲାଗିବ। ଏଠି ତ ମୁଁ ଗୋଟେ ନିଶ୍ଚିତ ସେଲ୍ଫିଟା ନେବି। ଓ ଭାଇ, କ'ଣ ଲାଗୁଛି ମୁଁ! ହ୍ୟାଲୋ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି ରସୁଲଗଡ଼ ପେଣ୍ଡାଲ ପାଖରେ। ଦେଖନ୍ତୁ କି ଦୃଶ୍ୟ, ଆପଣମାନେ ବି ଖୁସି ହେଇଯିବେ। ଏ ବର୍ଷ ଏଠି ତିଆରି ଚାଲିଛି ଉତ୍ତରାଖଣ୍ଡର ଦେବୀ ମାଙ୍କ ମନ୍ଦିର। ଆଉ ସବୁଠୁ ଭଲ କଥା ହେଉଛି, ଏଠି ପ୍ରକୃତି ସୁରକ୍ଷାର ସନ୍ଦେଶ ଦିଆହେଇଛି, ଯାହା ଆମ ପକ୍ଷୀମାନଙ୍କ ପାଇଁ ବହୁତ ଭଲ। ଆମେ ଚଢ଼େଇମାନେ ତ ଜଙ୍ଗଲ ଆଉ ଗଛକୁ ବହୁତ ଭଲ ପାଉ। ଏ ପେଣ୍ଡାଲ ତ ଆମମାନଙ୍କ ପାଇଁ। ଦେଖ ଦେଖ, କେତେ ସୁନ୍ଦର ଗଛଲତା ଲାଗୁଛି। ହ୍ୟାଲୋ ଗାଇଜ୍, ଏବେ ଆସି ମୁଁ ପହଞ୍ଚିଗଲି ବମିଖାଲ ଦୁର୍ଗା ମଣ୍ଡପରେ। ଓ ଏଠି ତ ମୟୂର ନାଚ ଚାଲିଛି। ଏଠାର ଏ ବର୍ଷ ଥିମ୍ ହେଉଛି ମୟୂର ପ୍ୟାଲେସ୍। ଆପଣମାନେ ତ ଏଭଳିଆ ଦୃଶ୍ୟ କେବେ ଦେଖିନଥିବେ। ଖାଲି କାମ ସରିଯାଉ, ଓ କି ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚିନ୍ତ ଆସିବେ। ହ୍ୟାଲୋ ଗାଇଜ୍, ଶେଷରେ ଆସି ମୁଁ ପହଞ୍ଚିଗଲି ଶହୀଦ ଦୁର୍ଗା ପୂଜା ମଣ୍ଡପ। ଏଠାର ଏ ବର୍ଷର ଥିମ୍ ହେଉଛି ଧର୍ମଯୁଦ୍ଧ ଓ ମଡର୍ଣ୍ଣ ମିଶନ। ଏଠାରେ ଆମ ଦେଶର ବୀରତା ଓ ଶାନ୍ତିର ସନ୍ଦେଶକୁ ଏଠି ଦେଖାହେଇଛି। ଗୋଟେ ପଟେ ପ୍ରାଚୀନ ଯୁଦ୍ଧ କାଳ, ଆଉ ଗୋଟେ ପଟେ ଆଧୁନିକ ସୈନ୍ୟ ଶକ୍ତି ଓ ମଝିରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ରହିବ। ଏସବୁ ଦେଖି ତ ମୋ ମନ ଭାବ ବିହ୍ୱଳ ହେଇଯାଉଛି। ତ କେତେ ସୁନ୍ଦର ଥିଲା ନା ଭୁବନେଶ୍ୱର ପେଣ୍ଡାଲ ଅପରେସନ ଯାତ୍ରା? ସବୁ ଜାଗାରେ ଅଲଗା ଅଲଗା କାହାଣୀ, କିନ୍ତୁ ଭକ୍ତି ଆଉ ଶ୍ରଦ୍ଧା ସବୁଠି ସମାନ। ଆପଣମାନଙ୍କୁ କେଉଁ ପେଣ୍ଡାଲ ଥିମ୍ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ନୂଆ ଜାଗାରେ। ଜୟ ଜଗନ୍ନାଥ।